ପିସିସି ସଭାପତି ହେବେ କି ଜୟପୁର ବିଧାୟକ? ପଦରୁ ଇସ୍ତଫା ଦେବା ପିସିସି ମଙ୍ଗ ଆଡ଼କୁ ଇସାରା କରୁଛି କି? ତାରାଙ୍କ ମୁଣ୍ଡରେ ସୁନା କଳସ ଢାଳିବ କି ହାତୀ? ଏଭଳି ପ୍ରଶ୍ନ ଉଠିବା ସ୍ବାଭାବିକ୍, କାରଣ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇସାରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଯଦିଓ ଏହାକୁ ସେ ବ୍ୟକ୍ତିଗତ କାରଣ ବୋଲି କହୁଛନ୍ତି, ତଥାପି ଇସ୍ତଫା ଦେବାର ଟାଇମିଂ ଏବଂ କଂଗ୍ରେସ ବିଧାୟକ କରି ଆସୁଥିବା ଦାବିକୁ ଦେଖିଲେ ସନ୍ଦେହ ଉଠିବା ସ୍ବାଭାବିକ୍। ଦୀର୍ଘ ଦିନ ଧରି କଂଗ୍ରେସ ବିଧାୟକମାନେ ଦାବି କରି ଆସୁଥିଲେ, ଜଣେ ବିଧାୟକଙ୍କୁ ପିସିସି ସଭାପତି ପଦ ଦିଆଗଲେ ଭଲ ହେବ। ଏହି ମାପଦଣ୍ଡରେ ତାରା ପ୍ରସାଦ ବାହିନୀପତି ଫିଟ୍ ବସୁଛନ୍ତି। ସେ ବିଧାୟକ ଅଛନ୍ତି, ଦଳରେ ଜଣେ ଟାଣୁଆ ନେତା ବି। ସେହିପରି ନିଜେ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପଦ ମିଳିଲେ ଛାଡ଼ିବେନି।
ପିସିସି ସଭାପତି ଦୌଡ଼ରେ ମୁଁ କାହାକୁ ଖୋସାମତ କରେନି କି ମୁଁ କେଉଁଠି ଲବି କରେନି। ମିଳିଲେ ଛାଡ଼ିବିନି, ମାଗିବାକୁ ଯିବିନି। ହଁ, ମୁଁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଇଛି। ମୋର କେତେ ଦିନ ରହିବି? ମୁଁ ଆରମ୍ଭରୁ ଖାଲି ସଚେତକ ସଚେତକ ହେଇକି ରହିଛି। ଡକ୍ଟର ଚେଲାକୁ ଇସ୍ତଫା ଦେଇଛି ସତ୍ୟ, କିନ୍ତୁ କୌଣସି ଆଶା ଅଭିଳାଷ ନେଇକି ଦେଇନି। ବିରୋଧୀ ନେତା ଦେଇଥାଇପାରନ୍ତି, ଦେଇଛନ୍ତି, ସେ ବି ଦେଇଛନ୍ତି।
2 ଦିନ ଧରି ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା କଂଗ୍ରେସ ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାଙ୍କ ସହ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିଥିଲେ। ଏମିତିକି ଦଳ ବାହାରୁ ଅନେକ ନେତା ଓ ସାମ୍ବାଦିକଙ୍କ ମତାମତ ନେଇଥିଲେ। ଚେଲା କୁମାର ଏହି ଆଲୋଚନା ପରେ ଭୁବନେଶ୍ୱର ଫାଇଲ ଧରି ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି, ମେ ମାସ ପ୍ରଥମ ସପ୍ତାହରେ ପିସିସି ପରିବର୍ତ୍ତନ ହେବ। ତେଣୁ ତାରା ପ୍ରସାଦ ବାହିନୀପତି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସର ପରବର୍ତ୍ତୀ ସଭାପତି ନ ହେବେ, ସେ କଥା କିଏ କହିପାରିବ? Bureau report, Odisha Reporter.